ହାଏ, ହ୍ୟାଲୋ, ନମସ୍କାର, ମୁଁ ସନ୍ତୋଷ, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସୋ ବହୁତ ଦିନ ହେଲା ମୋର ସୁଟିଂ ବନ୍ଦ ହେଇକି ଥିଲା। ବନ୍ଦ କାହିଁ ହେଇକି ଥିଲା? କାହିଁକିନା ମୋର ବାହାଘର ହେଇଯାଇଥିଲା। ତ ନା, ସେଇଟା ଜମା ବି ରିଜନ୍ ନୁହେଁ। ରିଜନ୍ ହେଉଛି ମାର୍ଚ୍ଚ ମାସ ଅଫିସରେ ବହୁତ ସାରା କାମ ଥିଲା, ଆଉ କାମ ସବୁ ଭିତରେ ସୁଟିଂ ପାଇଁ ଟାଇମ୍ ହିଁ ମିଳିଲାନି। ତ ଏଇଟା ଏପ୍ରିଲ ମାସରେ ମୋର ଫାର୍ଷ୍ଟ ସୁଟ୍। ନା, ଏପ୍ରିଲ ଫୁଲ୍ କରୁନି, ସତରେ ମୋର ବାହାଘର ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ସୁଟ୍ରେ କେମିତି କ'ଣ ମଜାମସ୍ତି ହେଉଛି। ଆଉ ସବୁଥର ଭଳିଆ ଏଥର ବି ଆମ ଆର୍ଟିଷ୍ଟ କିଏ, ନିହାତି ଆପଣଙ୍କର ଫେଭରେଟ୍ ହେଇଥିବେ। ଦେଖିବେ complete video, like, share, subscribe କରିବେ, ଭଲ ପାଇବାଟାକୁ ସେମିତି ଦେବେ। ଆଉ ଜାଣିଛି ମୋର ଭ୍ୟୁ ଆସୁନି। ଭ୍ୟୁ କାହିଁ ଆସୁନି? କାହିଁକିନା ଆପଣମାନେ ଦେଖୁନାହାନ୍ତି। ଦେଖନ୍ତୁ ଭିଡ଼ିଓ, ଯଦି ଖରାପ ଲାଗୁଛି କମେଣ୍ଟ ଦିଅନ୍ତୁ କ'ଣ କ'ଣ ଖରାପ ଲାଗୁଛି, ସେଇଟା ମୁଁ ନିହାତି ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି। ଆଉ ମୁଁ ପ୍ରଫେସନାଲ୍ ବ୍ଲଗର ନୁହେଁ, ବାସ୍ ଗୋଟେ ମଜାମସ୍ତି ଖୁସି ପାଇଁ କରୁଛି। ଆପଣମାନଙ୍କୁ ଦେଖାଉଛି ସୁଟିଂ ପରଦା ପଛର କାହାଣୀ, ବିହାଇଣ୍ଡ the scene. Show ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ସେୟାରଟା ନିହାତି କରିବେ। ଆପଣମାନେ ଦେଖିବେ, ଆପଣମାନଙ୍କ ସାଙ୍ଗ, ଫ୍ୟାମିଲି, ସ୍ତ୍ରୀ, ସ୍ୱାମୀ, ପିଲା ଛୁଆ ସମସ୍ତଙ୍କୁ ଦେଖେଇବେ। ଚାଲନ୍ତୁ ଯିବା। ଯାଉଛି ମୋ ଗାଡ଼ି ପାଖକୁ। ସଞ୍ଜୟ ଭାଇ ଏତେ ଥର ଆସିକି ବି ରୁମ୍କୁ ସେ ବାଟ ପାଉନାହାନ୍ତି, କହୁଛନ୍ତି କେଉଁଠି ଗାଡ଼ିଟା ରଖିଛନ୍ତି। Welcome to my blog. ମା, ତମ ନାଁଟା କ'ଣ କହିଲ?
ଫୁଲ୍ ନାଁଟା ନା ହାଫ୍ ନାଁଟା ନା ନିକ୍ ନାମଟା ନା?
ଆଁ? ନାଇଁ, ନିକ୍ ନାଁଟା ନା ହାଫ୍ ନାଁଟା? ନାଇଁ, ସମ୍ପୂର୍ଣ୍ଣ ନାଁଟା କୁହ, ତାପରେ ଅଧା ଅଧିଟା କୁହ।
ପାଢ଼ୀ।
ଆଉ
ନିକ୍ ନେମ୍ଟା କ୍ରିଶୁ, ଯିଏ ଯାହା ଡାକି ପାରିଲା।
କ୍ରିଶୁ, ତମକୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଆସିଛ କାମ କରିବାକୁ, କେମିତି କ'ଣ ଲାଗୁଛି?
इतना सा ନର୍ଭସ, इतना ସାରା ଖୁସି। ଆଉ ବହୁତ କିଛି ଲାଗୁଛି।
ଆଉ ତମେ ଆଶା କରିଥିଲ ପ୍ରଥମ ଥର ବିବାହିତ କ୍ୟାରେକ୍ଟର କରିବ, ସିନ୍ଦୁର ଫିନ୍ଦୁର ଲଗେଇକି? ଆଉ କି ଭାବିନଥିଲ?
ନାଇଁ। ନା।
ଆଜି ତମର ଗୋଟେ ଭଲ ରୋମାଣ୍ଟିକ ଗୀତ ହବ, ମ୍ୟାରେଡ୍ ଲାଇଫର ଉପରେ ଗୀତଟା ହବ। ଏକ୍ସାଇଟେଡ୍ ଅଛ?
ହଁ, ବହୁତ ଜ୍ୟାଦା।
ଗୀତ ନାଁଟା କ'ଣ କହିଲ?
ପ୍ରିୟତମା।
ଆଉ ତ ଜାଣିଛ ତାହେଲେ?
ହଁ।
ମନେ ଅଛି ତାହେଲେ? ବଢ଼ିଆ। ସେତିକି ତ।
ଆରେ, ମୁଁ ତ ବାହାଘର ହେଇଗଲି।
ଏବେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ପୁରା ବାହା ହେଇଯିବ। ଦିବ୍ୟ ଭାଇ, ଟିକେ ତାଙ୍କ କଥା ଟିକେ ଶୁଣ। ହଁ, ହାଏ। ସଞ୍ଜୟ, ଟିକେ ହାଏ କୁହ।
ହାଏ, ନମସ୍କାର।
ନମସ୍କାର। କେମିତି କ'ଣ ଲାଗୁଛି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ କାମ କରିବ?
ବହୁତ ବଢିଆ ଲାଗୁଛି ସନ୍ତୋଷ ଭାଇଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କରିକି।
ଏ କାମ ହେଇନି ବୋଧେ, କାମ ହବ।
କାମ ହେଇନି, ହବ, ବଟ୍ ଷ୍ଟାର୍ଟିଂରୁ ଏତେ ପୁରା ମତେ କଳା କରିଦେଇ ନୂଆ ଗେଟଅପ୍ ଦେଇ ଗୋଟେ ୟୁନିକ୍ ଜିନିଷ ବନେଇଛନ୍ତି ମୋ ପାଇଁ।
ଗୋଟେ ନୂଆ ଲୁକ୍ରେ।
ନୂଆ look ରେ, ହଁ।
ଏଥର ସଞ୍ଜୟ ଗୋଟେ ନୂଆ ଲୁକ୍ରେ ଆସିବେ।
ହଁ, ଫାର୍ଷ୍ଟ ଟାଇମ୍ ଏମିତି ଲୁକ୍ରେ।
ହଁ, ଏବେ ଆଉ ଏଥିରେ ବି ବିନ୍ ବାଜିବ।
ଏଥିରେ ବି ପ୍ରିୟତମାରେ ବିନ୍ ବାଜିବ।
ବାସ୍ ବାସ୍, ପଡ଼ିଯିବ ପଡ଼ିଯିବ ବାକି।
ବାକି ଟୁ ବି ଅନେଷ୍ଟ, ବହୁତ ସୁନ୍ଦର ଗୀତଟେ, ମାନେ ଏତେ ସୁନ୍ଦର ଗୀତଟେ। ବାକି ସନ୍ତୋଷ ଭାଇ ଯେତେ ସୁନ୍ଦର ବନେଇଛନ୍ତି କାହାଣୀଟାକୁ, ଆପଣମାନେ ଦେଖିଲେ ବହୁତ ବଢିଆ ଲାଗିବ, ନିହାତି ଦେଖିବେ।
ବହୁତ ତାରିଫ ମୋର ହେଇଗଲା। ବର୍ତ୍ତମାନ ମୁଁ ରହୁଛି, କାଲି କଥା ହବା।
ତାଙ୍କ ରୁମ୍ରେ ଥାଇକି ସିଷ୍ଟମ ସେଠି ଧୋଇ।
ଗାଡ଼ ଦଉ, ଗାଡ଼ ଦଉ, ଗାଡ଼ ଗୁଡ଼। କ'ଣ କରୁଥିଲ ବା? ପାଣି କ'ଣ ପିଇଲଣି ପୁଣି? ଲେଟ୍ ହଉଛି, ଲେଟ୍। ଆସ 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 ଆସ।
ଏଇଠି ଦେଖ, ସେପଟେ ବ୍ଲଗିଂ ଚାଲିଛି।
ଏଇ ଦେଖ, ଇଏ କି ତମେ ଓନ୍ ଭଏସ୍ କ୍ରିଏଟର ବା? ଆଉ ଗୋଟେ କହୁନ, ଗୋଟେ ଭଏସ୍ଟା ଗୋଟେ କ'ଣ ନା ମୋ ଭିଡ଼ିଓ ଭାଇରାଲ ହେଇଯିବ।
କାହିଁକି? ମୁଁ କାହିଁ କହିବି? ତମେ ଜାଣିଦବ ମୁଁ ଓନ୍ ଭଏସ୍ କ୍ରିଏଟର ବୋଲି। ମୁଁ କହିବିନି, ମୁଁ
ଝୁଅ, କିରା ଖାଉଛୁ କିଆଁ? କାଣା ଖାଉଛୁ?
ମୁଁ କିଛି ଖାଇନି।
ଆଉ ତୁମେ କ'ଣ ଖାଉଛ?
କଦଳୀ ଖାଉଛି।
ଆଉ ଜୀବନ କର ନା, ଜୀବନ ବି କଦଳୀ।
ଏଟା ନଡ଼ିଆଟା।
ତମ ଜୀବନ ନଡ଼ିଆ। ମୋର ବି ବର୍ତ୍ତମାନ ଆଫ୍ଟର ମାର୍ଚ୍ଚ 10 ମୋ ଜୀବନ ବି କଦଳୀ।
ଭାଉଜ ଶୁଣୁଛନ୍ତି?
Cut it, cut it. Okay, ଯିବା।
One second monitor.
क्या कर रहे हैं आप दीपक भाई? दीपक भाई, कौन कर चुका? क्या कर रहे हैं आप? हैं? ଟିକେ ଖେଳ। ଆରେ ହଉନି ତ, ଖେଳୁନୁ ଟିକେ। ଏ ଇଏ କାମ ନୁହଁ ଆଉ। ଏ ଦେଖ, ତମ ଖେଳ ଶିଖେଇ ଦେବେ। ଏ ଆସିଲେ ମ୍ୟାଜିକ୍ ସିଆନ। ଇଏ ସାପ, ଏ ଦେଖିଲ, ଇଏ ଦ ବଏଜ ଲେଖିଦବ ଏଇଟା, ଦ ବଏଜ।
ତାପରେ ଦ ଗାର୍ଲ। ସାବାଇଶ। ନାଇଁ, ଦ ବଏଜ ଲେଖିଦବା, ଏଇଟା ପକେଇଦବା, ତାପରେ ଦି ଗାର୍ଲସ। ଗାର୍ଲସ ପକଉଥାଉ ପକଉଥାଉ, ବାହାର।
କଣ୍ଟେଣ୍ଟ ଭାଇ।
କଣ୍ଟେଣ୍ଟ, ବାଟିଆ ବାଟିଆ କଣ୍ଟେଣ୍ଟ। ଦେଖିପାରୁଥିବେ, ବହୁତ ହି ଅବସ୍ଥା ବହୁତ ହି ଖରାପ ଖରାରେ। ମୁଁ ଦେଖାଉଛି, ଦେଖନ୍ତୁ। ସୁଟ୍ ଲୋକେସନ୍ ଅଛି ବିଙ୍ଗାରପୁର। ବହୁତ ମଜା ଆସୁଛି କାମ କରିକି। ଖରା ହେଉଛି ଅବଶ୍ୟ, ବଟ୍ it's good. Arun ଭାଇ, ଟିକେ ହାଇ କହିଲ। କେମିତି କ'ଣ ଲାଗୁଛି ସୁଟିଂ? ଭାରି କଷ୍ଟ। କଷ୍ଟ କାଇଁ? ଖରା ହେଉଥିଲା, ପୁଣି ବର୍ଷା ହେଲାଣି ବା।
ମୋର ଖରା କଣ, ବର୍ଷା କଣ, ଦିନ ସାରା ଗାଡ଼ିରେ ବୁଲୁଛି, ଅଛି।
ଏ ଭାରି କଷ୍ଟ କିନ୍ତୁ ହୁଏ ସୁଟିଂରେ ଯେ। ଲଣ୍ଡାଇ ତାଙ୍କ କାମରେ ପୁରା ଲାଗି ପଡ଼ୁଛନ୍ତି।
ମୁଁ ଏଇଥିପାଇଁ ଯାଇନି, ଯାଉନି ଆଉ ସୁଟିଂ।
ଯାହାର ଫଟୋ ବନେଇବାର ଅଛି, ଫ୍ରେମ୍ କଣ୍ଟାକ୍ଟ କର।
ମତେ ବି କଣ୍ଟାକ୍ଟ କର, ଫ୍ରିରେ ବନେଇଦେବି।
କ'ଣ ଆଜିର ଖବର କ'ଣ ସାର୍?
ମାମଲାରେ ଅଣନିଶ୍ୱାସୀ ହେଲେ ବିଏମସି।
ହାଁ?
ମାମଲାରେ ଅଣନିଶ୍ୱାସୀ ହେଲେ ବିଏମସି।
ଏ ଭାଇ।
ଗଡୁଛି 900ରୁ ଅଧିକ ମାମଲା।
ଏମାନେ ମୋତେ ଷ୍ଟ୍ରାଇକ୍, କପିରାଇଟ୍ ଫପିରାଇଟ୍ ବାଜିବନି ତ? ଏଇ ଯେଉଁ ଗୀତ ବାଜୁଛି।
ଭଜନରେ ବାଜିବ।
ବାଜିବ ନାହିଁ ତ ନଥାଏ।
ଲକ୍ଷେ ଲୋକଙ୍କୁ 130, 130 କଟ୍। ଲକ୍ଷେ ଲୋକଙ୍କୁ 130 କଟ୍।
କଟ୍।
ଲକ୍ଷେ ଲୋକଙ୍କୁ 123 police.
Doctor, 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 ଝିଅ ଗୋଟେ ଛୁଞ୍ଚି ଫୁଟେଇ ଦିଅ। ହଁ, ଯିବା, ଚାଲ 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 ଚାଲ, ରେଡ଼ି।
ମୁଁ କଣ କହିଲି କହିଲ, ହାପା ନମ୍ବର ପାଇଁ ତମର ଆଉ ତାର ଏଇଠି ଗଲେ, ମାନେ ଏମିତି ଧର ଯଦି ଏମିତି ହାପା ଭାଇ କେବେ ମ୍ୟାନେଜ କର। ଆରେ।